ଦିଲ୍ଲୀରୁ ହେବ ମେଣ୍ଟ ଫଇସଲା। ବିଜେପିର ମାରାଥନ ବୈଠକ। ଆସନ ଭାଗବଣ୍ଟାକୁ ନେଇ ଚାଲିଛି କସରତ। ସନ୍ଧ୍ୟା ସୁଦ୍ଧା କେନ୍ଦ୍ରୀୟ ନେତୃତ୍ୱଙ୍କୁ ଦିଆଯିବ ରିପୋର୍ଟ। ରାତିରେ ଆସିପାରେ ବଡ଼ ନିଷ୍ପତ୍ତି। ବିଜେପି ବିଜେଡି ମେଣ୍ଟ ଚର୍ଚ୍ଚା ଭିତରେ ପ୍ରତିକ୍ରିୟା ରଖିଲେ ଉଭୟ ଦଳର ନେତା। ବିଜେପି ବିଧାୟକ କହିଲେ ନିଷ୍ପତ୍ତି ନେବେ ଶୀର୍ଷ ନେତୃତ୍ୱ। ବିଜେଡି କହିଲା ଆସନ ବୁଝାମଣା ନେଇ ଚାଲିଛି ତର୍ଜମା, ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତିକୁ ସମସ୍ତେ ମାନିବେ। କଂଗ୍ରେସ କହିଲା ମେଣ୍ଟ ହେଲେ ଦଳକୁ ମିଳିବ ଫାଇଦା। ବଢ଼ିଲା ସରପଞ୍ଚଙ୍କ ଦରମା। ଏବେ ମାସକୁ 10,000 ଟଙ୍କା ଦରମା ପାଇବେ ସରପଞ୍ଚ। ପଞ୍ଚାୟତ ପ୍ରତିନିଧି ଦରମା ଓ ଭତ୍ତା ବଢ଼ାଇଲେ ମୁଖ୍ୟମନ୍ତ୍ରୀ। ଜିଲ୍ଲା ପରିଷଦ ସଭାପତି ପାଇବେ 30,000 ଟଙ୍କା ଦରମା। ପୋଖରାନରେ ସାମରିକ ଅଭ୍ୟାସର ତଦାରଖ କଲେ ପ୍ରଧାନମନ୍ତ୍ରୀ। ସେନା ପକ୍ଷରୁ ପ୍ରଦର୍ଶିତ କରାଗଲା ସ୍ୱଦେଶୀ ଅସ୍ତ୍ରର ଶକ୍ତି। 40ଟି ଦେଶର ପ୍ରତିନିଧି ସାମିଲ। ତିନି ସେନା ପକ୍ଷରୁ ମିଳିତ ଅଭ୍ୟାସ। ହରିୟାଣାରେ ଭାଙ୍ଗିଲା ବିଜେପି ଜେଜେପି ମେଣ୍ଟ। ନୂଆ ମୁଖ୍ୟମନ୍ତ୍ରୀ ହେବେ ନାୟବ ସୈନି। କିଛି ସମୟ ପରେ ନେବେ ଶପଥ। ବିଧାୟକ ଦଳ ବୈଠକରେ ସୈନୀଙ୍କ ନାଁରେ ବାଜିଛି ମୋହର। ସଫେଇ କର୍ମଚାରୀଙ୍କୁ 3 ଦିନର ସମୟ ମାଗିଲା ବିଏମ୍ସି। ବର୍ଦ୍ଧିତ ଦରମା ନେଇ ହେବ ଘୋଷଣା। ସେପଟେ ଲିଖିତ ପ୍ରତିଶ୍ରୁତି ଦାବିରେ ଅଡ଼ି ବସିଛନ୍ତି ଆନ୍ଦୋଳନକାରୀ। 15,000 ଟଙ୍କା ଦରମା ବୃଦ୍ଧି ନେଇ ଦ୍ୱିତୀୟ ଦିନରେ ଧାରଣା। ଏବଂ କନିଷ୍ଠ ଶିକ୍ଷକ ନିଯୁକ୍ତି ଚୟନରେ ଅନିୟମିତତା ମାମଲା। ଓସେପାରେ ମେଧା ତାଲିକା ରଦ୍ଦ କଲେ ହାଇକୋର୍ଟ। ନିଯୁକ୍ତି ସର୍ତ୍ତାବଳୀ ଅନୁସାରେ ସାନି ମେରିଟ୍ ଲିଷ୍ଟ ପ୍ରକାଶ କରିବାକୁ ନିର୍ଦ୍ଦେଶ।